Hello dear friends, welcome to Higher Mathematics YouTube channel. So ଆଜି ପୁଣି ଟେଲର ସିରିଜ୍ର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ କ'ଣ? ମନେକର କ୍ୱେଶ୍ଚନ୍ ଦେଇଛି f z is equals to ln 1 plus z। ମନେକର this is the question. So ଆମେ ଟେଲର ସିରିଜ୍ରେ କ'ଣ ଜାଣିଥିଲେ ନା ଫାର୍ଷ୍ଟ ଆଗେ ଏଫ୍ ଜେଡ୍ ଦେଇଦେଇଥିବ, ତାପରେ ତାକୁ ଡେରିଭେଟିଭ୍ କରିବା। ଫାର୍ଷ୍ଟ ଡେରିଭେଟିଭ୍ କ'ଣ ହେବ ନା ୟାର first derivative 1 divide by 1 plus z ହେବ। ତାପରେ 1 divide by 1 plus z କହିବା ଯାହା, 1 plus z whole to the power minus 1 କହିବା ସେୟା। ସୋ ଦେଖ, ୟାକୁ ସେକେଣ୍ଡ ଡେରିଭେଟିଭ୍ ତାପରେ କରିବା। ସେକେଣ୍ଡ ଡେରିଭେଟିଭ୍ କଲେ କ'ଣ ହେବ? ୟାର partial derivative with respect to z. So ୟାର ସେକେଣ୍ଡ ଡେରିଭେଟିଭ୍ କ'ଣ ହେବ ନା minus 1 divide by 1 plus z ର ସ୍କୋୟାର। କେମିତି ହେବ ନା ମାଇନସ୍ ୱାନ୍ଟା ତଳକୁ ଆସିବ, ତାପରେ 1 plus z to the power minus 1 into minus 1. So minus 1 minus 1 କ'ଣ ହେଇଯିବ? ମାଇନସ୍ ଟୁ। ସେଇଟା ମାଇନସ୍ ଟୁ ଏତିକ to the power minus 2 କହିବା ଯାହା, ତଳକୁ ଚାଲି ଆସିବ, ଏତିକି ହେଇଯିବ। ତାପରେ f triple dash z. So triple dash ମାନେ କ'ଣ ନା third derivative of the given function. କ'ଣ ହେବ? ଏହାର ଆଉ ଥରେ ଡେରିଭେଟିଭ୍ କଲେ ଏଇଟାକୁ କ'ଣ ଲେଖିପାରିବା? Minus 1 plus z whole to the power minus 2 ଲେଖିପାରିବା। ଦେଖ, ମାଇନସ୍ ଟୁ ଆ ବେଳେ ତଳକୁ ଚାଲି ଆସିବ। So minus into minus 2 1 plus z to the power minus 3 equals to କ'ଣ ହେଇଯିବ ନା 2 divide by 1 plus z to the power cube। ଏତିକି ବି ହେଇପାରିବ, ଠିକ୍ ଅଛି। ସୋ ଏମିତି ଆହୁରି ତଳକୁ ଯିବ, ବାକି ଆଉ କିଛି ଆଉ କରିବା ଆବଶ୍ୟକ ନାହିଁ। ଆମେ ସିରିଜଟା ଜାଣିନେବା। ଏଫ୍ ଜେଡ୍ ଏଟ୍ ଏଠି କ୍ୱେଶ୍ଚନ୍ ଦେଇଥିବ କ'ଣ ନା at z equals to 0, z equals to 0 ପଏଣ୍ଟରେ ଆମକୁ ଦେଇଥିବ, ତାହେଲେ ଆମେ ଟେଲର ସିରିଜଟା କ'ଣ ହେଇଯିବ? କନଭର୍ଟ ହେଇଯିବ ମ୍ୟାକ୍ଲେରିନ୍ ସିରିଜକୁ। ସୋ ଏହାର ମ୍ୟାକ୍ଲେରିନ୍ ସିରିଜ କହିପାରିବା ବା ଟେଲର ସିରିଜ କହିପାରିବା। ଏଫ୍ ଅଫ୍ କ'ଣ ହେବ ନା ଜେଡ୍ ଜାଗାରେ ଜିରୋ ପୁଟ୍ କଲେ ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ ନା ln 1 plus 0 equals to ln 1, ln ୱାନ୍ର value ଆମେ ଜାଣିଛେ ଜିରୋ। ତାପରେ f of first derivative of this function at point 0, z equals to 0 ପଏଣ୍ଟରେ ଆମେ ଚୁଜ୍ କରିବା। ସୋ କ'ଣ ହେବ? 1 divide by 1 plus 0 equals to 1। ତାପରେ ଏଫ୍ ଡବଲ୍ ଡ୍ୟାସ୍ ଜିରୋ କ'ଣ ହେବ ନା 2 divide by 1 plus 0 ର କ୍ୟୁବ୍ ଇକ୍ୱାଲ୍ସ ଟୁ କ'ଣ ହେବ? ସରି, ଏଠି ଏଫ୍ ଡ୍ୟାସ୍ ଏତିକି ହେବ। ସେକେଣ୍ଡ ଡେରିଭେଟିଭ୍ଟା କ'ଣ ହେବ ନା ଏତିକି ହେବନି। ସୋ କ'ଣ ହେବ ନା ମାଇନସ୍, ସୋ କ'ଣ ହେବ? Minus 1 divide by 1 plus 0 ର ସ୍କୋୟାର, ସୋ ମାଇନସ୍ ୱାନ୍ ହେବ। ତାପରେ ଏଫ୍ ଟ୍ରିପଲ୍ ଡ୍ୟାସ୍ ଜିରୋ କେତେ ହେବ ନା 2 divide by 1 plus 0 ର କ୍ୟୁବ୍, ସୋ କ'ଣ ହେବ ନା ଟୁ, ଠିକ୍ ଅଛି। ସୋ ଏମିତି ଯଦି ସିରିଜଟା ଏମିତି ଏକ୍ସପାନ୍ସନ୍ ହେବ। ତାପରେ ଆମେ ଦେଖିବା କ'ଣ, ଆମେ ଫଙ୍କସନ୍ଟା ଜାଣିଥିଲେ ଯେ ଏହାର ଗୋଟେ ଫଙ୍କସନ୍ର ସିରିଜ୍ ଏକ୍ସପାନ୍ସନ୍ ବା କହିପାରିବା ଟେଲର ସିରିଜ୍ର ଏକ୍ସପାନ୍ସନ୍ କ'ଣ ନା ଏଫ୍ ଅଫ୍ ଏଟ୍ ପଏଣ୍ଟ କେତେ? At point 0, f of 0 plus z divide by 1 factorial f first derivative of function at 0 plus z square divide by 2 factorial f double dash 0 plus z cube divide by 3 factorial f triple dash 0, ଏମିତି ରିପିଟ୍ ହେବ। ସୋ ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ? ଜିରୋ। ସୋ ଫାର୍ଷ୍ଟ ଟର୍ମଟା ଏଲିମିନେଟ୍ ହେଇଯିବ, ଜିରୋ ସହିତ ସମାନ ହେଇଯିବ। ତାପରେ z divide by 1 factorial into 1, ତାପରେ plus z square divide by 2 factorial into minus 1, ତାପରେ କ'ଣ ହେବ ନା plus z cube divide by 3 factorial into 2. So ଏହା ପରଟା କ'ଣ ହେବ? ଏହା ପରେ କ'ଣ ହେବ ନା plus z to the power 4 divide by 4 factorial into ଦେଖିବ ଏଠି ଥ୍ରୀ ହେବ, ବାହାର କରିବ ଦେଖିବ ଥ୍ରୀ ହେବ। ସୋ କେମିତି ହେଇଯିବ ନା ସିରିଜଟା, ସରି, ଏଠି ମାଇନସ୍ ଥ୍ରୀ ହେବ। ସୋ that ସିରିଜଟା କ'ଣ ହେଇଯିବ ନା z divide by 1 plus, sorry, minus, ଗୋଟେ ପଜିଟିଭ୍ ତାପରଟା ନେଗେଟିଭ୍। ତ ଜେଡ୍ ଡିଭାଇଡ଼ ବାଇ ୱାନ୍, ତାପରେ କ'ଣ ହେବ ନା minus z square divide by 2, ତାପରେ ପ୍ଲସ୍ ଦେଖ ଏଠି ଥ୍ରୀ ଫ୍ୟାକ୍ଟୋରିଆଲ୍ କହିବା ଯା, three into two into one କହିବା, ଏଇ ଯେ ଟୁ ଇଣ୍ଟୁ ୱାନ୍ଟା କ୍ୟାନସଲ୍ ହେଇଯିବ ଟୁ ସହିତ, so z cube divide by 3। ଏଠି ସେମିତି ଫୋର୍ ଫ୍ୟାକ୍ଟୋରିଆଲ୍ କହିବା ଯା, four into three into, sorry, ଏଠି ମାଇନସ୍ ସିକ୍ସ ହେବ, ଠିକ୍ ଅଛି। ତ three into two into one, so three into two into one କେତେ? Six. So six six cancel ହେଇଯିବ, minus z to the power 4 divide by 4 plus z to the power 5 divide by 5, ଏମିତି ସିରିଜ୍ ଏକ୍ସପାନ୍ସନ୍ ହେଇଯିବ। ଦେଖ, ଏଫ୍ ଜେଡ୍ କ'ଣ ନେଇଥିଲେ ନା ଲନ୍ ୱାନ୍ ପ୍ଲସ୍ ଜେଡ୍ ନେଇଥିଲେ। ସୋ ଲନ୍ ୱାନ୍ ପ୍ଲସ୍ ଜେଡ୍ର ସିରିଜ୍ ଏକ୍ସପାନ୍ସନ୍ ବା କହିପାରିବା ଟେଲର ସିରିଜ୍ର ଏକ୍ସପାନ୍ସନ୍ କ'ଣ ହେବ? ଏତିକି ହେବ at point z equals to 0। କ'ଣ ହେବ? ଗୋଟେ ପଜିଟିଭ୍ ତାପରେ ନେଗେଟିଭ୍, ଗୋଟେ ପଜିଟିଭ୍ ନେଗେଟିଭ୍। ତାପରେ ଏଠି ପାୱାର ଯେତେ ବଢ଼ିବ ତଳେ ସେତେ ରହିବ। ପାୱାର ୱାନ୍ ତଳେ ୱାନ୍, ପାୱାର ଟୁ ତଳେ ଟୁ, ପାୱାର ଥ୍ରୀ ତଳେ ଥ୍ରୀ। ସୋ ଏମିତି ଏକ୍ସପାନ୍ସନ୍ ହେବ।